ସର୍ବକନିଷ୍ଠ ବିଧାୟିକା ବେରେଲ ଭନେସିଙ୍ଗି। ବେରେଲକୁ ନେଇ ଏବେ ଜୋର ଚର୍ଚ୍ଚା। ଟିଭି ଆଙ୍କରରୁ ରାଜନୀତିରେ ସଫଳ ବେରେଲ। ବେରେଲଙ୍କ ଇନଷ୍ଟାଗ୍ରାମରେ ଅଛନ୍ତି 2,54,000 ଫଲୋଅର୍ସ। ସରିଛି ପାଞ୍ଚ ରାଜ୍ୟର ନିର୍ବାଚନ ଏବଂ ଫଳାଫଳ ମଧ୍ୟ ଘୋଷିତ ହୋଇସାରିଛି। ବିଜୟ ହାସଲ କରିଥିବା ପ୍ରାର୍ଥୀଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଏହାରି ଭିତରେ ଜଣେ ବିଧାୟିକାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଚଳିତ ମିଜୋରାମ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ତିନି ଜଣ ମହିଳା ବିଧାୟିକାଙ୍କ ମଧ୍ୟରେ ସର୍ବକନିଷ୍ଠା ହେଉଛନ୍ତି ବେରେଲ ଭନେସିଙ୍ଗି, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ବେରେଲ ଜଣେ ଟିଭି ଆଙ୍କର ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି। ଏହା ସହିତ ପୂର୍ବରୁ ରେଡିଓ ଜକି ଭାବେ ମଧ୍ୟ କାମ କରିଛନ୍ତି ସେ। ତାଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 2,54,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ନିର୍ବାଚନ କମିଶନଙ୍କ ପାଖରେ ସେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ ବେରେଲ ପୂର୍ବରୁ ଆଇଜଲ ମହାନଗର ନିଗମର ଜଣେ କର୍ପୋରେଟର ଥିଲେ। ମେଘାଳୟ ଅନ୍ତର୍ଗତ ଶିଲଂ ସ୍ଥିତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିବା ବେରେଲ ଟେଲିଭିଜନ ଆଙ୍କର ଭାବରେ କାମ କରିଛନ୍ତି ଏବଂ ପରିଚୟ ମଧ୍ୟ ହାସଲ କରିଛନ୍ତି। ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ମଧ୍ୟ ସୂଚନା ରହିଛି। ତେବେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍ ଟିକେଟରେ ଦକ୍ଷିଣ ଆଇଜଲ ତୃତୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିବା 32 ବର୍ଷୀୟ ବେରେଲ ମିଜୋ ନ୍ୟାସନାଲ ଫ୍ରଣ୍ଟର ପ୍ରାର୍ଥୀଙ୍କୁ 9370 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହା ସହିତ ସେ ବିଧାୟିକା ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତେବେ ନିର୍ବାଚିତ ହେବା ପରେ ସମାଜ ପାଇଁ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, କୌଣସି ଚାପ ଆଗରେ ମୁଣ୍ଡ ନୁଆନ୍ତୁ ନାହିଁ, ଲିଙ୍ଗଗତ ଭେଦଭାବକୁ ଦୂରେଇବାକୁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଜଣେ ସ୍ୱାଧୀନ ଭାବେ କିଛି କରିବାର ସୁଯୋଗ ପାଇବ। କିଛି ଏମିତି କହିଛନ୍ତି ମିଜୋରାମର ନବନିର୍ବାଚିତ ବିଧାୟିକା ବେରେଲ ଭନେସିଙ୍ଗି। ବେରେଲ ଏବେ ମିଜୋରାମର ସର୍ବକନିଷ୍ଠ ବିଧାୟିକା ହେବାର ଗୌରବ ଅର୍ଜନ କରିଛନ୍ତି। ତେବେ ମିଜୋରାମର ସର୍ବକନିଷ୍ଠ ବିଧାୟିକା ବେରେଲକୁ ନେଇ ଏବେ ଚର୍ଚ୍ଚା ବଢୁଥିବା ବେଳେ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ଫଲୋଅର୍ସ ବୃଦ୍ଧି ପାଉଛନ୍ତି। Bureau report, Sunstar TV.